ଆସନ୍ତା ଜାନୁଆରୀ ୧୩ରୁ କଞ୍ଚାନିବାଗ ଚମ୍ପିୟାନ ଲିଗ୍ ସିଜନ-୭ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଖେଳାଳି ନିଲାମ ପ୍ରକ୍ରିୟା ଶନିବାର ସନ୍ଧ୍ୟାରେ ପବିତ୍ର ରିସ୍ତା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ୧୦୬ ଜଣ କ୍ରିକେଟର ଭାଗ ନେଇଥିଲେ। ୬ଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ କିଣି ନିଜ ଟିମ୍ରେ ସାମିଲ କରିଥିଲେ। ଏ ପରିପ୍ରେକ୍ଷୀରେ ଟ୍ରଫି ଉନ୍ମୋଚନ କରାଯାଇଥିଲା। ସମାଜସେବୀ ସୁରେଶ ମାଝୀ ଏହାକୁ ଉନ୍ମୋଚନ କରିଥିଲେ। ଜାନୁଆରୀ ୧୩ରୁ ଆରମ୍ଭ ହୋଇ ଜାନୁଆରୀ ୨୧ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ କେବି ଫାଇଟର, ବିଶ୍ୱା 11, ବର୍ଷା 11, ଭାଇ 11, ଡାର୍କ ନାଇଟ୍, ସିଧୁ 11 ପ୍ରମୁଖ ଦଳ ସାମିଲ ହେବେ। କଞ୍ଚାନିବାଗ ଫାଇଟର ଆୟୋଜକ ହୋଇଥିବା ବେଳେ ସମସ୍ତ ମ୍ୟାଚ୍ ଗୋଦାମ ପଡ଼ିଆରେ ଖେଳାଯିବ। ସଭାପତି ସୁଦର୍ଶନ ମାଝୀ, ସମ୍ପାଦକ ପ୍ରଦୀପ ମାଝୀ, ଅନନ୍ତ ମାଝୀ, ରାଜେନ୍ଦ୍ର ଦାସ, ସୁରେଶ ମାଝୀ, ଅଙ୍କିତ ମାଝୀ, ସୌମ୍ୟରଞ୍ଜନ ମାଝୀ, ସୁମିତ ମାଝୀ, ଆନନ୍ଦ ମାଝୀ, ସୁରଜ ଦାସ ପ୍ରମୁଖ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମର KCL ସିଜନ୍ 7ର ନିଲାମୀ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛୁ, ଯେଉଁ ପିଲାମାନେ ସବୁ ଫର୍ମ ପକାଉଛନ୍ତି, ତା ମଧ୍ୟରେ ସମସ୍ତଙ୍କୁ ମିଳିମିଶି ଖେଳିବାର ଆମର ଗୋଟେ ଯେଉଁ IPL ଯେଉଁ ଢାଞ୍ଚାରେ ଯେଉଁ ଖେଳଟା ହେଉଛି, ସେଇ ଢାଞ୍ଚାରେ ଆମର ଖେଳଟା ଆମେ ପ୍ରସ୍ତୁତ କରୁଛୁ। ଖେଳ ଆରମ୍ଭ ହେବ ଆମର ଜାନୁଆରୀ ୧୩ରୁ ଏବଂ ସରିବ ଆମର ଜାନୁଆରୀ ୨୧ରେ। ଏଥିରେ ଆମର ୬ଟା ଟିମ୍ ଭାଗ ନେଇଛନ୍ତି। ସେଥିରେ ହେଲା କେବି ଫାଇଟର, ସିଧୁ 11, ଭାଇ 11, ଡ୍ରାଗ୍ ନାଇଟର, ବର୍ଷା 11, ବିଶ୍ୱା ଫାଇଟର। ଆମର ଗୋଦାମ ପଡ଼ିଆ, ଯେଉଁଟା କଞ୍ଚାନିବାଗର ହୋମ୍ ଗ୍ରାଉଣ୍ଡ, ସେଇଥିରେ ଆମର ଖେଳ ହେଉଛି। ଆଜି ଆମର ଅକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଯିଏକି ଆମର ଦେଖିପାରୁଥିବେ ଅକ୍ସନ୍ କାର୍ଯ୍ୟକ୍ରମ। ସବୁ ଆମର ୧୦୬ଟି ପିଲା ଫର୍ମ ପକାଇଛନ୍ତି। ସେଥିରେ ସମସ୍ତେ ମାଲିକ ୧୬ଟି ଲେଖା ପିଲା କିଣିକି ସେ ତାଙ୍କ ତାଙ୍କ ଟିମ୍ ଗଠନ କରିବେ।
ବିଟୁ ସେଖପାଟଣା।
ଯେ KCL କଞ୍ଚନିବାଗ ଚମ୍ପିୟନ ଲିଗ୍ ତାର ଟ୍ରଫିଟା ଉନ୍ମୋଚନ ହେଇଛି ଆଜି।
ସିଜନ 7।
ଆଉ ସିଜନ 7 ଏଇଟା 6 ବର୍ଷ ଯାକ ମୁଁ ଭାବିବି ଯେ ଗ୍ଲୋରିୟସର ସହିତ ଆଗେଇ ଚାଲିଛି, ପୁରା ଉଜ୍ଜଳ ତମ ତାରକା ଭଳିଆ ଏଇଟା ଧୀରେ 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 ଆହୁରି ସୁନ୍ଦର ହେଇ ଚାଲିଛି। ଆଉ ପାର୍ଟିସିପେଣ୍ଟ ମାନେ ବି ଅଧିକରୁ ଅଧିକ ଆସି ଏଠି ଯୋଗ ଦେଉଛନ୍ତି। ଆଉ ଏ ବର୍ଷ 6ଟା ଟିମ୍ ଭିତରେ ଏଇ ଯୋଉ ମ୍ୟାଚଟି ଖେଳାଯିବ, ପ୍ରାୟ ପ୍ଲେୟର ମୋ ହିସାବରେ 105ରୁ 10 ଜଣ ପ୍ଲେୟର, 106 ଜଣ, 106 ଜଣ ପ୍ଲେୟର ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଏଇ ଯୋଉ 6ଟା ଟିମ୍ ଅଛି, 6ଟା ଟିମ୍ର ଟିମ୍ ମେମ୍ବର ମାନେ ଏବଂ ମାଲିକ ମାନେ ବି ବସିଛନ୍ତି। ସେ ଖେଳାଳିମାନଙ୍କୁ କିଣି ନିଜ ଭିତରେ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିବାର ଯୋଉ ହୌସଲା ନିଜ ଭିତରେ ରଖିଛନ୍ତି, ତାଙ୍କମାନଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ସେମାନେ ଏମିତି ବହୁତ ସୁନ୍ଦର ଖେଳ ଖେଳନ୍ତୁ ଏବଂ ବାଲେଶ୍ୱରରେ ନୁହେଁ, ଦିନେ ଯାଇ ଓଡ଼ିଶାରେ ନୁହେଁ, ସାରା ଦେଶର ନାମ ରଖନ୍ତୁ। ଏଇଆ ମୋ ହୃଦୟରୁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି ଆଉ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମ କଞ୍ଚନିବାଗ ଗାଁର ଯେଉଁ ଯୁବଗୋଷ୍ଠୀ, ଯେଉଁମାନେ କି ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମକୁ ଆରେଞ୍ଜ କରିପାରୁଛନ୍ତି, ମୁଁ ଭାବୁଛି ମୁଁ ତାଙ୍କ ପାଇଁ କିଛି ନୁହେଁ, ମୁଁ ତାଙ୍କୁ କିଛି ସହଯୋଗର ହାତ ବି ବଢ଼େଇନି। ମୋତେ ବଡ଼ ଭାଇ ଭାବରେ ଏଠି ଆସି ଯେଉଁ ସମ୍ମାନ ଦଉଛନ୍ତି, ସେଥିପାଇଁ ମୁଁ ନିଜେ କୃତଜ୍ଞତା ଜ୍ଞାପନ କରୁଛି ମୋ ନିଜ ତରଫରୁ। ଯଦି ମୋ ଦେଇ କିଛି ହେଇପାରିବ ମୋତେ କହିବେ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବି।